ପ୍ରଶଂସାର ଫୁଲ ବୁଣି କରାଇ ସ୍ୱାଗତ, ଅଭିମାନ ସାଜେ ଏଠି ହୃଦୟର ଗୀତ। ଆମେ ଅଛୁ ତମ ସାଥେ ବର୍ଷା କି ବସନ୍ତ, ଆମେ ଚାଲୁ ଧରି ତୁମ ପ୍ରେରଣାର ହାତ। ସବୁ ଆଶା ସବୁ ସ୍ୱପ୍ନ କରିଥାଏ ସତ, ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ।
ନମସ୍କାର। କୋଟି ଜନ୍ମର ପୁଣ୍ୟ ବଳରେ ଜୀବ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ। ଅଧିକ ପୁଣ୍ୟ ବଳରେ ଭାରତବର୍ଷରେ ଏବଂ ଆହୁରି ଅଧିକ ପୁଣ୍ୟ ବଳରେ ଜଗନ୍ନାଥ ଦେଶରେ ଅର୍ଥାତ୍ ଉତ୍କଳରେ ଜନ୍ମ ନିଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଉତ୍କଳ ତାର ସ୍ୱତନ୍ତ୍ର ଗାଥା, ଗରିମା, ସଂସ୍କୃତି, ପରମ୍ପରା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ସତତ ଗର୍ବିତ ଓ ଗୌରବାନ୍ୱିତ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଭାବଜଗତରେ ତାଙ୍କୁ ଅନୁଭବ କରିହୁଏ। କଳିଯୁଗରେ ସ୍ୱୟଂ ଅବତାରୀ ଭାବେ ଆବିର୍ଭୂତ ହୋଇଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ କୋଟି ପ୍ରଣାମ ଜଣାଇ ଆଜିର ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଆପଣଙ୍କ ମତ କାର୍ଯ୍ୟକ୍ରମ ହେଉଛି ଏକ ବିଶେଷ ଉପସ୍ଥାପନା। ଚିଠି ହେଉଛି ଏକ ମାଧ୍ୟମ, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ସହିତ ସାମିଲ ହେବା, ଆପଣମାନଙ୍କ ରୁଚି ଅନୁଯାୟୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା, ପ୍ରସାରଣ କରିବା ଏବଂ ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଜଣାଇବା ବା ସୂଚନା ଦେବା। ଏ ସମ୍ପର୍କରେ ଅଧିକ କିଛି ଜାଣିବା ଆମର ସହିତ ଅଛନ୍ତି ଦୂରଦର୍ଶନ ନିର୍ଦ୍ଦେଶିକା ଶ୍ରୀମତୀ ଦୀପ୍ତି ମିଶ୍ର। ନମସ୍କାର।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଆରମ୍ଭ ହୋଇଯାଇଛି, ସେ ବିଷୟରେ ଆମେ ତ ଚର୍ଚ୍ଚା କରିବୁ, କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ବିଶେଷ ଉପସ୍ଥାପନା। କାହିଁକି ଜାଣନ୍ତି? ଆପଣମାନଙ୍କ ମନରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରୁଛି, ଆପଣମାନେ ଚିଠି ବି ଦେଇପାରୁନାହାନ୍ତି, କାରଣ
କରୋନା ଆମର ଏଇ କୋଭିଡ ସମୟରେ ଆମେ ଯେହେତୁ ଆମର ଅନେକ କାର୍ଯ୍ୟକ୍ରମ ବନ୍ଦ ଥିଲା ଏବଂ ଚିଠିପତ୍ର ମଧ୍ୟ ଆମର ଅନେକ ହସ୍ତଗତ ହେଇଥିଲେ ମଧ୍ୟ ଆମେ ତାକୁ
ନେଇପାରିନାହୁଁ। ତେଣୁ ଆମେ ବି କ'ଣ କ'ଣ କାର୍ଯ୍ୟକ୍ରମ କରୁଛୁ, କିଭଳି ଭାବରେ ଆପଣଙ୍କ ମାନଙ୍କ ପାଖରେ ସବୁବେଳେ ବନ୍ଧା ହେଇ ରହିଛୁ, ଆପଣମାନଙ୍କର ମନ ସହିତ ସବୁବେଳେ ଘନିଷ୍ଠ ହେଇ ରହିଛୁ ଆମେ, ସେଇ ତାକୁ ହିଁ ଆମେ ବର୍ତ୍ତମାନ ଉପସ୍ଥାପନା କରିବାକୁ ଯାଉଛୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ।
ଆଜ୍ଞା। ତେବେ ଆମର ଅନେକ ଚିଠି ତ ଯେମିତି ଆମର ଦର୍ଶକଙ୍କ ଆସିଛି, କିନ୍ତୁ ଆମେ ଏଠି କିଛି ଦର୍ଶକଙ୍କ ଯେଉଁ ମନରେ ଯେଉଁ ପ୍ରଶ୍ନ ଅଛି ତାକୁ ମଧ୍ୟ ଏଠି ଆମେ ସମାଧାନ କରିବା। ଦୂରଦର୍ଶନ ଦର୍ଶକଙ୍କ ଆସ୍ଥାର ପ୍ରତୀକ, ବିଶ୍ୱାସ ଭାଜନ ହେଇ ଅନେକ ବର୍ଷରୁ ରହି ଆସିଛି ଏବଂ ପ୍ରତିବଦ୍ଧତାର ସହ କାର୍ଯ୍ୟକ୍ରମମାନ ପ୍ରସାରଣ କରିଆସୁଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦୂରଦର୍ଶନ ହେଉଛି ଶିକ୍ଷା, ମନୋରଞ୍ଜନ ଏବଂ ସଚେତନତା ଧର୍ମୀ କାର୍ଯ୍ୟକ୍ରମର ଏକ ଜ୍ୱଳନ୍ତ ପ୍ରତିଷ୍ଠାନ ଏବଂ ଆମର ଯେଉଁ ସଂସ୍କୃତି, ପରମ୍ପରା ଏସବୁର ମୁଖଶାଳା ହେଉଛି ଦୂରଦର୍ଶନ। ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ, କୃଷି ଏବଂ ନାରୀ ଜାଗରଣ ହେଉ ବା ପ୍ରସଙ୍ଗଭିତ୍ତିକ କାର୍ଯ୍ୟକ୍ରମ ହେଉ, ଯେକୌଣସି କାର୍ଯ୍ୟକ୍ରମ, ଧର୍ମୀ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଅଗ୍ରାଧିକାର ଦେଉ ଏବଂ ଆପଣମାନଙ୍କ ପାଖରେ ଆମେ ତାକୁ ପହଞ୍ଚାଉ।
ମନୋରଞ୍ଜନ
ଏବଂ ସବୁଠୁ ବଡ଼ କଥା ହେଲା, ଦୂରଦର୍ଶନ ଯେକୌଣସି ପ୍ରଡକ୍ସନ୍ କରୁଛି, ଯେକୌଣସି ପ୍ରଯୋଜନା କରୁଛି ଏବଂ ପରିବେଷଣ କରୁଛି, ତାର ଗୁଣବତ୍ତାକୁ ଆମେ ଦେଖୁ ଠିକ୍ ଭାବରେ, ଉନ୍ନତ ମାନର ସଠିକ୍ ତଥ୍ୟ ଏବଂ ଉନ୍ନତ ମାନର ଆମେ କାର୍ଯ୍ୟକ୍ରମ ଆପଣଙ୍କ ମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ସେଥିରେ ଆମର କେବଳ କୃଷି ନୁହେଁ, ପିଲାମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି, ନାରୀ ଜାଗରଣର କାର୍ଯ୍ୟକ୍ରମ ରହିଛି, ଲୋକକଳା, ଲୋକ ସଂସ୍କୃତି, ଶାସ୍ତ୍ରୀୟ ନୃତ୍ୟ ଏବଂ ଶାସ୍ତ୍ରୀୟ ସଙ୍ଗୀତ, ଯାହାକି କହନ୍ତି ବିଭିନ୍ନ ଓଡ଼ିଶାର ବିଭିନ୍ନ କଳା, ଲୋକ ସଂସ୍କୃତି, ଧର୍ମୀୟ ଚିନ୍ତାକୁ ମଧ୍ୟ ଏବଂ ସାହିତ୍ୟକୁ ମଧ୍ୟ ସବୁକୁ ଅଗ୍ରାଧିକାର ଦେଇଛି କେବଳ ଦୂରଦର୍ଶନ। ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଅନ୍ୟାନ୍ୟ ଚ୍ୟାନେଲରେ ମଧ୍ୟ ଆପଣ ଦେଖୁଥିବେ, କିନ୍ତୁ ଦୂରଦର୍ଶନର ବିଶେଷତା ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ଏବଂ ଦିନକୁ ଦିନ ଆମେ ଯେମିତି ଗୋଟିଏ ଗୋଟିଏ ଦିନ ଆଗକୁ ବଢ଼ି ଚାଲିଛୁ, ଆପଣଙ୍କୁ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଆମେ ଠିକ୍ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ।
ଆଜ୍ଞା। ତେବେ ଆମର ବର୍ତ୍ତମାନ ସ୍ନାନଯାତ୍ରା ସରିଯାଇଛି। ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା, ତାଙ୍କର ବିଭିନ୍ନ ଯାନିଯାତ୍ରାକୁ ନେଇ ଆମର ବିଭିନ୍ନ କାର୍ଯ୍ୟକ୍ରମମାନ ପ୍ରସାରଣ କରାଯାଇଥାଏ ଏବଂ ଆଗକୁ ଅଛି ଆମର ରଥଯାତ୍ରା, ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସବୁ କାର୍ଯ୍ୟକ୍ରମ ରହିଛି। ତେବେ ଏଇ ଯେଉଁ ଆମର ଦୂରଦର୍ଶନ ଏକମାତ୍ର ପ୍ରସାରଣକାରୀ ହିସାବରେ କ'ଣ ତାର ଭୂମିକା ରହିଛି, କ'ଣ କରିବାକୁ ଯାଉଛି?
ଜଗନ୍ନାଥଙ୍କର ଧର୍ମ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଧର୍ମ, ଜଗନ୍ନାଥଙ୍କର ଧର୍ମ ଏବଂ ଜଗନ୍ନାଥର ଚେତନା, ଜଗନ୍ନାଥଙ୍କର ଭାବ ସବୁକିଛିକୁ ଏଇ ଦୂରଦର୍ଶନ ନେଇଯାଉଛି ଆପଣମାନଙ୍କ ପାଖକୁ।
ଯେମିତିକି ଦର୍ଶକ ବନ୍ଧୁ କହିବି, ଆର ବର୍ଷ ଠାରୁ ଏ ବର୍ଷ ଆମେ 2 ବର୍ଷ ଧରି କୋଭିଡ଼ର ମହାମାରୀରେ ଆମେ ପ୍ରପୀଡ଼ିତ ହେଉଛୁ, କିନ୍ତୁ ଆମେ ଭୁଲି ଯାଇନାହୁଁ ଆମର ଧର୍ମ, ସଂସ୍କୃତି, କଳା, ଐତିହ୍ୟକୁ ଆପଣମାନଙ୍କ ପାଖରେ ବାଢ଼ି ଦେବା ପାଇଁ। ଆର ବର୍ଷ କଥା ମନେ ପକାନ୍ତୁ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଏଇ କରୋନାରେ ହଠାତ୍ କରି ତାଙ୍କର ନିର୍ଦ୍ଦେଶ ଦେଇଥିଲେ ଯେ ଦୂରଦର୍ଶନ ହିଁ କେବଳ ଏକମାତ୍ର ଅନୁଷ୍ଠାନ ଯିଏକି ଏହାକୁ ପ୍ରସାରଣ କରିବ।
ଚ୍ୟାନେଲ ହଁ,
କୋଭିଡ଼ର ମହାମାରୀରେ ବହୁତ ଗୁଡ଼ିଏ ଆମକର ନିୟମକୁ ମାନି, କାରଣ ଲୋକମାନଙ୍କୁ ବାରଣ ଥିଲା ଯିବା ପାଇଁ, କେହି ଦେଖିପାରିଲେନି, ସମସ୍ତେ ଘରେ ବସି ଦେଖିବେ, ତାକୁ ଦେଖେଇବ କିଏ?
ତାର ନିୟମକୁ ସବୁ ମାନିକି ଆଜ୍ଞା,
କେବଳ ଦୂରଦର୍ଶନ।
ସେଥିପାଇଁ ଆମେ ସେତିକି ଉତ୍କଣ୍ଠାର ସହ ଅପେକ୍ଷା ମଧ୍ୟ କରିଥାଉ କେବଳ ଆଜ୍ଞା।
ସମସ୍ତେ ଅପେକ୍ଷା କରିଥିଲେ ଏବଂ କେଇ ଘଣ୍ଟାର ମୁହୂର୍ତ୍ତରେ, ମାତ୍ର 7-8 ଘଣ୍ଟାର ସମୟରେ ଆମେ ସବୁକିଛି ପ୍ରସ୍ତୁତ କରିଥିଲୁ। ଏବଂ ଆପଣମାନଙ୍କ ପାଖରେ ଗତ ବର୍ଷ କଥା କହୁଛି, ଦୂରଦର୍ଶନ ରଥଯାତ୍ରାର ସ୍ନାନଯାତ୍ରାଠୁ ଆରମ୍ଭ କରି ସମସ୍ତର ଲୀଳା ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କିଛି ଦେଖେଇଥିଲୁ।
ରାତି ପାହିଲେ ରଥଯାତ୍ରା। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଥିଲା ଭକ୍ତମାନେ ଆସିବେ ନାହିଁ ବଡ଼ଦାଣ୍ଡକୁ, ସେବାୟତମାନେ ରଥ ଟାଣିବେ। ସମସ୍ତ ଦୃଶ୍ୟ ଟେଲିଭିଜନରେ ସିଧା ପ୍ରସାରିତ ହେବ ଓ ଭକ୍ତମାନେ ଟେଲିଭିଜନ ମାଧ୍ୟମରେ ଏହି ଦୃଶ୍ୟକୁ ଦେଖିବେ। ସମସ୍ତ ଚ୍ୟାନେଲ ଏହି ଦୃଶ୍ୟକୁ ଦେଖେଇବେ। ଏପଟେ କୋଭିଡର କଟକଣା ଯେ ଯେତେ ସମ୍ଭବ କମ୍ ଲୋକରେ ରଥଯାତ୍ରା ଅନୁଷ୍ଠିତ ହେବ। ଦୂରଦର୍ଶନ ସରକାରଙ୍କ ନିର୍ଦ୍ଦେଶ ମାନି ନିଜ ଉପରକୁ ନେଇଥିଲା ଗୁରୁ ଦାୟିତ୍ୱ। ମାତ୍ର ଗୋଟିଏ ସନ୍ଧ୍ୟାରେ ଆବଶ୍ୟକୀୟ କ୍ୟାମେରା ସହିତ ଆନୁଷଙ୍ଗିକ ଭିତ୍ତିଭୂମି ପ୍ରସ୍ତୁତ କରି ଓବି ଭ୍ୟାନ୍ ଓ ଅଭିଜ୍ଞ ପ୍ରଯୋଜକ ତଥା କ୍ୟାମେରା ପରିଚାଳକମାନଙ୍କୁ ନେଇ ଆରମ୍ଭ କରିଥିଲା ସିଧା ପ୍ରସାରଣ ଜୁନ୍ 23 ତାରିଖ ସକାଳ 7ଟାରୁ। ବୈଷୟିକବିତ୍, ଗ୍ରାଫିକ୍ ଡିଜାଇନର ଓ ଅନ୍ୟାନ୍ୟ ସହଯୋଗୀଙ୍କ ସହ ଭୁବନେଶ୍ୱର କେନ୍ଦ୍ରର ମୁଖ୍ୟ ଓ ମୁଖ୍ୟ କାର୍ଯ୍ୟକ୍ରମ ନିଷ୍ପାଦକଙ୍କ ନେତୃତ୍ୱରେ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ ପହଣ୍ଡି, ଛେରା ପହଁରା ଓ ରଥଟଣାର ସମସ୍ତ ଦୃଶ୍ୟକୁ ଅତି ସୁନ୍ଦର ଭାବରେ ପ୍ରସାରିତ କରିଥିଲା ଦୂରଦର୍ଶନ।
ଏ ବର୍ଷ ମଧ୍ୟ ପୁଣି ଦୂରଦର୍ଶନ ସେଇ କ୍ଷେତ୍ରରେ, ସେଇ କର୍ମକ୍ଷେତ୍ରରେ ଉଭା ହେଇଛି ଏବଂ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ଆମେ ପୁଣି ନେଇଯାଉଛୁ ଆପଣମାନଙ୍କ ପାଖକୁ ସେଇ ସିଧା ପ୍ରସାରଣର ସବୁକିଛି, ନୀତି ରୀତି, ବେଶଭୂଷା, ଜଗନ୍ନାଥଙ୍କର ସମସ୍ତ ଜିନିଷ, ଲୀଳାକୁ,
ଏବଂ ଅନେକ ଅଜଣା ତଥ୍ୟ ମଧ୍ୟ ବିଭିନ୍ନ ଆମର ଯେଉଁ ଗେଷ୍ଟ ଆସିଥାନ୍ତି ସେମାନଙ୍କ ଠାରୁ ଆମେ ଜାଣିବାକୁ ପାଇଥାଉ।
ଅଜଣା ତଥ୍ୟ ମଧ୍ୟ। ହଁ, ସ୍ନାନଯାତ୍ରା ତ ସରିଯାଇଛି ଦର୍ଶକ ବନ୍ଧୁ, ଏବଂ ଆଗକୁ ଅଛି ରଥଯାତ୍ରା, ତାପରେ ବାହୁଡ଼ା ଏବଂ ସୁନା ବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ।
ବେଶ ନୀଳାଦ୍ରି ବିଜେ
ଏଥିମଧ୍ୟରେ ଆପଣମାନେ ଜାଣିଥିବେ, ଭଲ ଭାବରେ ଜାଣିଥିବେ, ଏସ୍ଓପିକୁ ଯାହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏସ୍ଓପିକୁ ଜାରି କରାଯାଇଥିବା ତାକୁ ମାନି, ତାକୁ ଫଲୋ କରି ଆମେ କରୁଛୁ।
ସବୁ ଗାଇଡଲାଇନ୍ସକୁ ଫଲୋ କରିକି ଆମେ କାର୍ଯ୍ୟକ୍ରମ
ଏବଂ ଆପଣମାନେ ଭଲ କରି ଜାଣିଛନ୍ତି, କୋଭିଡ଼ ମହାମାରୀରେ ଯେମିତି ଆମ ପାଖରୁ ବହୁତ ଲୋକ ହଜି ଯାଇଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଭୟ। ବର୍ତ୍ତମାନ ଆମେ କିଭଳି ଭାବରେ ଜଗନ୍ନାଥଙ୍କର ଏ କାମ କରିବୁ, ସେ ଆଶୀର୍ବାଦ ଆମେ ଏଇଠି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଭଗବାନଙ୍କ ଠାରୁ ଆଶା ରଖିବୁ ଏବଂ ଆପଣମାନଙ୍କ ସାହାଯ୍ୟ ସହଚର୍ଯ୍ୟ ସବୁକିଛି ଆଶା ରଖୁଛୁ।
ନିଶ୍ଚିତ ଭାବେ ଆଜ୍ଞା। ଏବଂ ଆମେ ଦର୍ଶକଙ୍କୁ ମଧ୍ୟ ଏଠି ଅନୁରୋଧ କରିବା, ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଦେଖିବେ ଏବଂ ଜଗନ୍ନାଥଙ୍କୁ ଦେଖିବାର ସୁଯୋଗ ପାଇବେ ସେତେବେଳେ
ହଁ, ସୁଯୋଗ ପାଇବେ। ଆମେ ଏ ସମ୍ପର୍କରେ ମଧ୍ୟ ଆମେ ବାରମ୍ବାର ଆମର ଯେଉଁ ପ୍ରମୋ ଆମେ ଜାରି କରୁଛୁ, ପ୍ରମୋ ଆମେ ପ୍ରସାରଣ କରୁଛୁ, ସେଥିରେ ଆପଣମାନେ ଜାଣିପାରିବେ କେଉଁ କେଉଁ ସମୟରେ, କେଉଁ କେଉଁ ଦିନ ଆମେ ରଥଯାତ୍ରାର ସିଧା ପ୍ରସାରଣରେ ଆମେ ଆପଣମାନଙ୍କ ପାଖକୁ ଯାଉଛୁ।
ଆଜ୍ଞା
ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ରଥଯାତ୍ରା ବିଷୟରେ ଆମେ ଏବେ କଥାବାର୍ତ୍ତା ହେଉଥିଲୁ ଦର୍ଶକ ବନ୍ଧୁ, କେବଳ ରଥଯାତ୍ରା ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ସିଧା ପ୍ରସାରଣ ଜାରି ହେଉଛି ଏବଂ ଲୋକମାନେ ବିଭିନ୍ନ ବାହାର ବିଦେଶରୁ ଏତେ ପରିମାଣରେ ତାଙ୍କର ଭଲ ପାଇବା, ତାଙ୍କର ସେ ଯେଉଁ ସିଧା ପ୍ରସାରଣ ଦେଖୁଛନ୍ତି, ତାଙ୍କର ମତାମତ ଦେଉଛନ୍ତି, ସେ ଯେଉଁ ଖୁସି ଆନନ୍ଦିତ ହେଉଛନ୍ତି ଜଗନ୍ନାଥଙ୍କୁ ଦେଖି, ତାର ଆମେ ସବୁ ବିଭିନ୍ନ ପ୍ରକାରର ପ୍ରମାଣ ଆମେ ପାଉଛୁ।
ହୋଇଥାଏ।
ତାଙ୍କର ଚିଠି ସେମାନେ ଦେଉଛନ୍ତି ଏବଂ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସିଧା ପ୍ରସାରଣରେ ମଧ୍ୟ ଆମେ ଯେତେବେଳେ ପ୍ରଶ୍ନ ପଚାରୁଛୁ, ସେମାନେ ତାର ଉତ୍ତର ବି ଦେଇଥାନ୍ତି।
ଉତ୍ତର ଦେଇଥାନ୍ତି
ତେଣୁ ଏଇ ବର୍ଷ ଆଉ ଗୋଟିଏ ଜିନିଷ ଆମେ ଆଡ଼୍ କରିଛୁ, ସୂଚନା ଦେବାକୁ ମୁଁ ଭୁଲିବିନି। ସ୍ନାନଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ବର୍ଷର ଆମର ଦୂରଦର୍ଶନର ମହାନିର୍ଦ୍ଦେଶାଳୟ ଏପର୍ଯ୍ୟନ୍ତ ବର୍ତ୍ତମାନ ସେ ତାକୁ ନିଷ୍ପତ୍ତି ନେଇଛନ୍ତି ଯେ ସବୁ ସିଧା ପ୍ରସାରଣକୁ ଆମେ ନ୍ୟାସନାଲର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ତାକୁ ଲାଇଭ୍ ଷ୍ଟ୍ରିମିଂ କରିବୁ, ଯାହାକି ବିଶ୍ୱର କୋଣ ଅନୁକୋଣରେ ସମସ୍ତେ ଏଇ ସିଧା ପ୍ରସାରଣ ଦେଖିପାରିବେ।
ୟୁଟ୍ୟୁବ ମାଧ୍ୟମରେ।
କେବଳ ନ୍ୟାସନାଲ ନୁହେଁ, ଓଡ଼ିଆ ଭାଷାରେ ମଧ୍ୟ ଆମେ ଯାହା ତାକୁ ପ୍ରସାରଣ କରିବୁ, ସମସ୍ତ ଜିନିଷ, ସମସ୍ତ କାର୍ଯ୍ୟକ୍ରମ ସେମାନେ ସିଧା ପ୍ରସାରଣ ଦେଖିପାରିବେ।
ଆଜ୍ଞା,
ତ ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଖୁବ୍ ଭଲ କଥା। ଆଜ୍ଞା,
ଆମର ଉଚ୍ଚ ଯେଉଁମାନେ ଆମର ଡାଇରେକ୍ଟୋରେଟ୍ର, ଆମର ମହାନିର୍ଦ୍ଦେଶାଳୟର ଯେଉଁମାନେ ଅଫିସର ଅଛନ୍ତି, ଉଚ୍ଚ କର୍ମକର୍ତ୍ତା ଅଛନ୍ତି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ ଏବଂ ଆପଣମାନେ ମଧ୍ୟ ଆପଣମାନଙ୍କର ଯେଉଁମାନେ ନିଜ ଲୋକ ବାହାରେ ଅଛନ୍ତି, ସେ ସୁବିଧା ସେମାନେ ନେଇପାରିବେ।
ନିଶ୍ଚିତ ଭାବେ ପାଇପାରିବେ। ତେବେ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଛାତ୍ରଛାତ୍ରୀମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାରଣ ସ୍କୁଲ ବନ୍ଦ ଅଛି କୋଭିଡ ପାଇଁକି ଏବଂ ସେମାନେ ମଧ୍ୟ ସମସ୍ତଙ୍କ ପାଖେ ସେତିକି ନେଟ୍ର ସୁବିଧା ନାହିଁ ଯେଉଁମାନେ କି ପାଠ ପଢ଼ିପାରିବେ। ଏହି ସମୟରେ ଦୂରଦର୍ଶନ ତାଙ୍କ ପାଇଁକି ଏକ ଆଶୀର୍ବାଦ ରୂପେ ଉଭା ହେଇଛି ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଆମର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ରହିଛି ଶିକ୍ଷା ଦର୍ପଣ, ତାକୁ ଦୂରଦର୍ଶନ ମାଧ୍ୟମରେ ହିଁ ପ୍ରସାରିତ ହେଉଛି, ଯାହାକି ଆମର ଅଗଣିତ ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ସେଥିରୁ ଉପକୃତ ହେଇପାରୁଛନ୍ତି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଜିନିଷଟି ଉପସ୍ଥାପନା କଲେ ବର୍ତ୍ତମାନ ଦେବସ୍ମିତା, ବର୍ତ୍ତମାନ 2 ବର୍ଷ ହେଲାଣି କରୋନାରେ ସମସ୍ତେ ପ୍ରପୀଡ଼ିତ ହେଉଛନ୍ତି, ସମସ୍ତେ ଡରରେ ଗୃହବନ୍ଦୀ ହେଇ ରହିଛନ୍ତି ଆଉ ସେଥିରେ ସମସ୍ତେ ଆଫେକ୍ଟେଡ଼ ହେଇଛନ୍ତି, ପ୍ରଭାବିତ ହେଇଛନ୍ତି, ବିଶେଷ ଭାବରେ ପିଲାମାନେ।
ଆଜ୍ଞା
ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ବି ମା ବାପା ହେଉଛନ୍ତି। କିଭଳି ଭାବରେ ବୁଝେଇବେ? ସେମାନେ ସବୁବେଳେ ବାହାରେ ଖେଳନ୍ତି, ବାହାରେ ବୁଲନ୍ତି। ଛୋଟ ଛୋଟ ପିଲାମାନଙ୍କର ମନୋରଞ୍ଜନ ବି ଦରକାର, ପାଠପଢ଼ା ସହିତ ସବୁକିଛି ଅନ୍ୟ ଜିନିଷ ବି ଦରକାର। ଆଉ ଯେତେବେଳେ ସ୍କୁଲକୁ ବି ଯାଉଥିଲେ ସେମାନେ, ସ୍କୁଲରେ ସେମାନେ ପାଠ ପଢ଼ୁଥିଲେ, କିନ୍ତୁ ଏଇ ଦୂରଦର୍ଶନ ସେଇମାନଙ୍କ ଲାଗି ବିଭିନ୍ନ ସମୟରେ ଯେଉଁ ଅନଲାଇନ୍ କାର୍ଯ୍ୟକ୍ରମ, ଅନଲାଇନ୍ ପାଠ୍ୟକ୍ରମ ଆମର ଦିଆ ଚାଲିଛି, ଗଣଶିକ୍ଷା ବିଭାଗ ଦ୍ୱାରା ଯାହା ଦିଆହେଉଛି, ତାକୁ ଦୂରଦର୍ଶନ ପ୍ରସାରିତ କରୁଛି। ସେଥିରେ ଆପଣମାନେ ଦେଖିବେ ସ୍କୁଲ ପ୍ରଥମରୁ 12th ପର୍ଯ୍ୟନ୍ତ, କ୍ଲାସ୍ ପର୍ଯ୍ୟନ୍ତ ସମସ୍ତେ ସେଥିରେ ସୁବିଧା ପାଇପାରୁଛନ୍ତି।
ଆଜ୍ଞା,
ଆଉ ଏଭଳି ଭାବରେ ସେମାନେ ସୁବିଧା ପାଉଛନ୍ତି, ଯେମିତିକି ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଗୋଟେ ଛୋଟ ପିଲା କଣ୍ଟିନ୍ୟୁଅସଲି ଲଗାତାର ଭାବେ ଯଦି 4 ଘଣ୍ଟା 8 ଘଣ୍ଟା ପଢ଼ିବାରେ ହୁଏତ ବୋର୍ ହେଇଯାଉଥିଲା, ହୁଏତ ଅମନୋଯୋଗୀ ହେଇଯାଉଥିଲା, ତାକୁ ମନ ହେଉନଥିଲା ପଢ଼ିବା ପାଇଁ, କିନ୍ତୁ ଏକାଗ୍ରତା ନ ରହିଲେ ସେ ନିଶ୍ଚିତ ଭାବରେ ସେଥିରେ ଅବହେଳା କରିବ।
ହଁ, ସେତିକି ଏକାଗ୍ରତା ରହେନାହିଁ। ହଁ,
କିନ୍ତୁ ଦୂରଦର୍ଶନ ନେଇଯାଉଛି ଆପଣମାନଙ୍କ ପାଖକୁ ପିଲାମାନଙ୍କ ପାଇଁ ଅନଲାଇନରେ ବିଭିନ୍ନ ସମୟରେ। ତ ଆମେ ଯାହା ଖବର ପାଉଛୁ,
ସେମାନେ ନିଜ ସୁବିଧା ଅନୁଯାୟୀ ସେ ସମୟକୁ ମଧ୍ୟ ଉପଯୋଗ କରିପାରିବେ ସେଇଟା,
ଉପଯୋଗ କରିପାରୁଛନ୍ତି ଏବଂ ବିଶେଷ ଭାବରେ ଫଳପ୍ରଦ ହେଉଛନ୍ତି।
ଯୋଉଟାକି ଏବେ ସମୟରେ ନିହାତି ଜରୁରୀ ପିଲାମାନଙ୍କ ପାଇଁକି।
ନିହାତି ଜରୁରୀ। ତେଣୁ ଆପଣ ଭାବନ୍ତୁ, ଦୂରଦର୍ଶନ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣମାନଙ୍କ ପାଖରେ ଠିଆ ହେଇଛି।
ଦୂରଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା, ସୂଚନା ଏବଂ ମନୋରଞ୍ଜନ।
ହୁଁ
ବର୍ତ୍ତମାନ କୋଭିଡ ମହାମାରୀ ସମୟରେ ମଧ୍ୟ ଲୋକମାନଙ୍କ ସହିତ ରହିଛି ଦୂରଦର୍ଶନ। ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ସଠିକ୍ ତଥ୍ୟ ଯୋଗାଇବା, ଯେମିତିକି ଲୋକମାନଙ୍କ ମଧ୍ୟରେ କିଛି ଗୁଜବ ପ୍ରଚାର ନ ହେବ, ସେ ସମ୍ପର୍କରେ ଆମର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଯେମିତିକି ଆମର ହ୍ୟାଲୋ ଡକ୍ଟର ହେଲା, ଡକ୍ଟର ସ୍ପିକ୍ ହେଲା।
ହୁଁ ହୁଁ ହୁଁ
ଏ ସମ୍ପର୍କରେ ଆମ ଦର୍ଶକକୁ ଅଧିକ କ'ଣ ଆପଣ ଏ ସମ୍ପର୍କରେ କହିପାରିବେ?
ଦେଖନ୍ତୁ, ଗୁଜବ ଯେଉଁ କଥା କହିଲେ ଦେବସ୍ମିତା, ସବୁବେଳେ ଆମେ କହି ଆସିବୁ ଦୂରଦର୍ଶନ ସବୁବେଳେ ସତ୍ୟ ଉପରେ ଆଧାରିତ।
ଆଜ୍ଞା,
ଯେଉଁ ସତ୍ୟତାର ଯେଉଁ ଝଲକ ଦେଖିବେ କେବଳ ଦୂରଦର୍ଶନ ମାଧ୍ୟମରେ, ଯେମିତିକି ଲୋକଙ୍କୁ ବିଭ୍ରାନ୍ତିକର ଖବର ନ ଦେଇ ଲୋକଙ୍କୁ ଠିକ୍ ଭାବରେ, ଯେମିତିକି ପ୍ରଥମେ କୋଭିଡ଼ର ସବୁ ଜିନିଷ ଆମେ ମାନିବା, କେମିତି ହାତ ଧୋଇବା, ମାସ୍କ ପିନ୍ଧିବା, ଦୂରତ୍ୱ ଜାରି କରିବା। ଏବଂ ଯେତେବେଳେ ସେକେଣ୍ଡ ଦ୍ୱିତୀୟ ଲହର ଆସିଲା, ବର୍ତ୍ତମାନ ଦ୍ୱିତୀୟ ଲହର ଆମ ପାଇଁ ବହୁତ ଡରାବନ ହେଇଯାଇଛି, ସାଂଘାତିକ ହେଇଛି, ଯାହାକି ବର୍ତ୍ତମାନ ବହୁତ ଲୋକଙ୍କୁ ଆମଠୁ ଛଡ଼େଇ ନେଇଛି।
ସାଂଘାତିକ ହେଇଯାଇଛି। ଆଜ୍ଞା
ତେଣୁ ସେ ସମୟରେ ଭ୍ୟାକ୍ସିନେସନ୍ କେମିତି ନେବା, ଟୀକାକରଣ, ଥରକୁ ଥର ପ୍ରତି ପଦକ୍ଷେପରେ ଦୂରଦର୍ଶନ ଆପଣଙ୍କୁ ନିର୍ଭରଯୋଗ୍ୟ ସୂଚନା ଦେଇ ଆସିଛି। ତେଣୁ ଡକ୍ଟର୍ସମାନଙ୍କ ମାଧ୍ୟମରେ ମଧ୍ୟ, ଯେଉଁମାନେ କି ଆମେ ବର୍ତ୍ତମାନ କହୁଛୁ, ଆମେ ଆଗରୁ ବି ଭାବିଥିଲୁ ଯଦି ଭଗବାନଙ୍କୁ ଆମେ କେବଳ ଭାବୁଥିଲୁ, ବର୍ତ୍ତମାନ ସେଇ ଡାକ୍ତରମାନେ ଆମ ପାଇଁ ଭଗବାନ ହେଇଯାଇଛନ୍ତି।
ଆଜ୍ଞା,
ଦର୍ଶକ ବନ୍ଧୁ, ସେମାନେ ତାଙ୍କର ନିଜ ଜୀବନକୁ ଦିନ ରାତି ଆମ ପାଇଁ ଖଟେଇ ସେମାନେ ମହାନ ହେଇଯାଇଛନ୍ତି।
ଆପଣ ତିନୋଟି ଜିନିଷ ଯେଉଁଟା ମାସ୍କ ପିନ୍ଧିବେ, ଜନଗହଳିକୁ ଯିବେ ନାହିଁ, ଦୂରତା ମେଣ୍ଟେନ୍ କରିବେ, ଆଉ ତଥା ଯେଉଁ ଆପଣଙ୍କର ଯେଉଁ ହାତ ବା ନିଜକୁ ପରିଷ୍କାର କରିବେ, ପ୍ରତି ଅଧଘଣ୍ଟାକୁ ଥରେ ଯେଉଁ ହାତ ଧୋଇବେ, ଏଇ ଗୋଟିଏ ଜିନିଷ ଯଦି ଲୋକମାନେ ଭଲ କରି ପାଳନ କରନ୍ତେ ତାହେଲେ ହୁଏତ ଇନଫେକ୍ଟିଭିଟି ରେଟ୍ ଆହୁରି କମିଯାଆନ୍ତା। ସେଇଟା ଅନେକାଂଶରେ ଦେଖାଦେଇଛି, କିନ୍ତୁ ଗୁଡ଼ାଏ ଜାଗାରେ ବି ଲୋକମାନେ ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ପ୍ରସ୍ତୁତ ନୁହନ୍ତି।
ସେଇଥି ଯୋଗୁଁ ହୁଏତ ଏଇଟା ଟିକେ ବଢ଼ିଯାଇଛି। କିନ୍ତୁ ଆପଣ ଦେଖିବେ ତତ୍ସଙ୍ଗେ ସଙ୍ଗେ ସରକାରଙ୍କର ବି ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଭ୍ୟାକ୍ସିନେସନ୍ ବି ଗୁଡ଼ାଏ ବହୁତ ଭଲରେ ଚାଲିଛି।
ତେଣୁ ଆପଣମାନେ ଭାବନ୍ତୁ, ଦୂରଦର୍ଶନ ପ୍ରତି କ୍ଷେତ୍ରରେ ଆପଣମାନଙ୍କୁ ଏଇ କରୋନା ଉପରେ ବା ଟପିକାଲ ଯାହା କହନ୍ତି, ଯେଉଁ ସିଜନାଲ ଆମେ ବି ଯେଉଁ ଯେକୌଣସି ରୋଗ ବର୍ଷ ସାରା ହେଉଛି, ସେ ବର୍ଷ ସାରା ରୋଗ ଉପରେ ମଧ୍ୟ ଆମେ ସୂଚନା ଦେଉଛୁ, ଆମର ସୃଷ୍ଟି କରୁଛୁ।
ସୂଚନା ଦେଇଥାଉ ଏବଂ ସଚେତନତା ସୃଷ୍ଟି କରିଥାଉ। ଏବଂ ସେଥିପାଇଁ ଆମର ପରିକ୍ରମାରେ ମଧ୍ୟ ସାମ୍ପ୍ରତିକ ଘଟଣାବଳୀକୁ ନେଇକି ଯେଉଁ କାର୍ଯ୍ୟକ୍ରମ ହୁଏ, ସେଥିରେ ମଧ୍ୟ ଆମର କୋଭିଡ ଉପରେ ସଚେତନତା କାର୍ଯ୍ୟକ୍ରମ ରହିଥାଏ।
ହଁ, ସେ ବି ମଧ୍ୟ ତଥ୍ୟଭିତ୍ତିକ ହେଉ, ସାମ୍ପ୍ରତିକ ଘଟଣାବଳୀ ଉପରେ ହେଉ, ଆମେ ପ୍ରତିଟି ଶନିବାର ଏବଂ ପ୍ରତିଟି ଗୁରୁବାର, ପ୍ରତି ଶନିବାର ରାତି 8ଟାରେ ଏବଂ ଗୁରୁବାର ଅପରାହ୍ନ 5ଟା ବେଳେ ସେହି ସମୟରେ ଆମେ ଆମର ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମ ପରିକ୍ରମା ଆମେ ସେଟା ସମାଚାର ବିଭାଗ ତରଫରୁ।
5ଟାରେ ସେଇ କୋଭିଡ ସମୟରେ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି।
କେବଳ କୋଭିଡ଼ ସମୟରେ ନୁହେଁ, କୋଭିଡ଼ ସମୟରେ ମଧ୍ୟ ଆପଣ ଘଣ୍ଟା ଘଣ୍ଟା ଧରି ଏ ବାବଦରେ ଆପଣ ନିହାତି ଭାବରେ ଆଲୋଚନା ଦେଖୁଥିବେ ଏବଂ କାଶ୍ମୀର ଇସ୍ୟୁ ହେଉ, ରାଜ୍ୟ ସରକାରଙ୍କର ଏବଂ ତଥା କେନ୍ଦ୍ର ସରକାରଙ୍କର ଯାହା ବି ଆମର ସ୍କିମ୍ ଆସୁଛି, ଯାହା ବି ସୁବିଧା ସୁଯୋଗ ଆସୁଛି ଲୋକମାନଙ୍କର ଉଦ୍ଦେଶ୍ୟରେ, ସେ ସମ୍ପର୍କରେ ହେଉ,
ତାକୁ ଆମ ଲୋକଲୋଚନକୁ ଆଣିବା, ସମସ୍ତଙ୍କ ପାଖେ ପହଞ୍ଚେଇବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରତିଟି କ୍ଷେତ୍ରରେ ଦୈନନ୍ଦିନ ଜୀବନରେ ଆମର ଯାହା ଘଟଣାବଳୀକୁ ନେଇ ଆମର ଉପସ୍ଥାପନା ରହୁଛି ପରିକ୍ରମା କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ସେଠି ମଧ୍ୟ ଆପଣମାନେ ଦେଖିବେ କେବଳ ଏଇ ଦୂରଦର୍ଶନ ଆପଣମାନଙ୍କର ବିଶ୍ୱାସର ଭାଜନ ହେଇପାରିଛି।
ସବୁଠୁ ବଡ଼ କଥା ହେଲା ଆମର ଶାସ୍ତ୍ରୀୟ ସଙ୍ଗୀତ, ଲୋକନୃତ୍ୟ, ଲୋକକଳା ଏବଂ ଆମର ପାଲା, ଦାସକାଠିଆ, ଯାହା କେବଳ ଦୂରଦର୍ଶନରେ ହିଁ ପ୍ରସାରିତ ହୋଇଥାଏ, ଅନ୍ୟ ଚ୍ୟାନେଲରେ ଆମେ ତାହା ହୁଏତ ଦେଖିବାକୁ ପାଇନଥାଉ। ସେଥିପାଇଁ ମଧ୍ୟ ତାର ଏକ ପ୍ରତିବଦ୍ଧତା ରହିଛି ଯେ ଦୂରଦର୍ଶନ ଘରେ ଘରେ, ଗାଁରେ ଲୋକମାନଙ୍କ ପାଖରେ ସେତିକି ପ୍ରିୟ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଇ ରହିପାରିଛି।
ହଁ, ହେଇପାରିଛି। କାରଣ ଆପଣ ଦେଖିବେ ଦର୍ଶକ ବନ୍ଧୁ, ପ୍ରତିଟି ଗାଁକୁ ଯାଆନ୍ତୁ, ଯେଉଁଠିକି ଅନ୍ୟାନ୍ୟ କେବଲ୍ କନେକ୍ସନ୍ ନଥିବ, ସେଠି ମଧ୍ୟ ଆମର ଦୂରଦର୍ଶନ ପହଞ୍ଚି ପାରିଛି। ଆଉ ଦୂରଦର୍ଶନରେ ଏବେ ଯାହା କହିଲେ ଦେବସ୍ମିତା, ଯାହାକି ଯେଉଁ ଆମେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମକୁ ପ୍ରଥମେ ଯଦି ଆମେ ଅଗ୍ରାଧିକାର ଦେବୁ, ସେତେବେଳେ ଆପଣ ଦେଖିବେ ପରିବାର ସହିତ ବାପା ମା ଛୁଆ ପିଲା ସମସ୍ତେ ଏକାଠି ଦେଖିପାରିଲା ଭଳି କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଖରେ ପରିବେଷଣ କରୁଛୁ।
ବାବୁରେ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟାଏ ପଦ ଡୁହା, କୃଷ୍ଣ ନାମ ଛାଡ଼ି ଆନେ ରସନାଟି ଗୋ ରସନାଟି, କୃଷ୍ଣ ନାମ ଛାଡ଼ି ଆନେ ରସନାଟି ଗୋ ରସନାଟି। ଜୟ ଜୟ ଜଗତ ବନ୍ଦ୍ୟ ଜାମଳା ଭଞ୍ଜନ, କୃଷ୍ଣ ନାମ ଛାଡ଼ି ଆନେ। ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ, କୃଷ୍ଣ ନାମ ଛାଡ଼ି ଆନେ। ମେଚକା ଚଳ ନିବାସୀ ଜୟ ଚକା ଡୋଳା, କୃଷ୍ଣ ନାମ ଛାଡ଼ି ଆନେ। ଭାବଗ୍ରାହୀ ନୀଳକନ୍ଦରେ ଲଗା କେତେ ଲୀଳା, କୃଷ୍ଣ ନାମ ଛାଡ଼ି ଆନେ। ଭକ୍ତ ଆଜି ଡାକୁଅଛି ଅନେକ ଦୂରରେ, କୃଷ୍ଣ ନାମ ଛାଡ଼ି ଆନେ। ଲୟ ରଖିଅଛି ବିଭୋ ପଦ ରାଜୀବରେ, କୃଷ୍ଣ ନାମ ଛାଡ଼ି ଆନେ। ଦର୍ଶକ ତଥା ଦେଶର କଲ୍ୟାଣ ବିଧାନ, କୃଷ୍ଣ ନାମ ଛାଡ଼ି ଆନେ। ସଦା ପ୍ରଦାନ କରନ୍ତୁ ସତ୍ୟନାରାୟଣ, କୃଷ୍ଣ ନାମ ଛାଡ଼ି ଆନେ।
ଏବଂ ଲୋକକଳା, ଲୋକ ସଂସ୍କୃତି, ଶାସ୍ତ୍ରୀୟ କଳା, ଶାସ୍ତ୍ରୀୟ ସଂସ୍କୃତି, ନୃତ୍ୟ, ସଙ୍ଗୀତ,
ସେଇଥିପାଇଁ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଥାଏ, ଯେମିତିକି କୋଣାର୍କ ଡାନ୍ସ ଫେଷ୍ଟିଭାଲ ହେଲା ବା ଆମର ବିଭିନ୍ନ ଧଉଳି ମହୋତ୍ସବ, ସେସବୁରେ ମଧ୍ୟ ଆମର ସିଧା ପ୍ରସାରଣ ଆମର ଜାରି ରହିଥିଲା।
ସବୁ କିଛି ଆମେ କରୁଛୁ। ଦର୍ଶକ ବନ୍ଧୁ, ଏଠି ଜଣାଇଦେବାକୁ ଚାହୁଁଛୁ, ଆପଣ ଭାବନ୍ତୁ, ଫେରିଯାଆନ୍ତୁ ସେଇ ଆମେ ଗତ ବର୍ଷର ଡିସେମ୍ବର ମାସରୁ ଆମେ ଏପ୍ରିଲ ମାସ ପର୍ଯ୍ୟନ୍ତ ବହୁତ କିଛି ଫେଷ୍ଟିଭାଲ ଆମେ କରୁଛୁ, ଯାହାକି ଏକକ ଏବଂ ଦଳଗତ। କୋଣାର୍କ ଫେଷ୍ଟିଭାଲରେ ନୃତ୍ୟ ସମାରୋହରେ ଆମେ ଏକକ କରୁନାହିଁ, ଗ୍ରୁପ୍ ଦଳଗତ ଭାବରେ କରୁ। ଏବଂ କେବଳ ଆମର ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ନୁହେଁ, ସଙ୍ଗୀତ ନୁହେଁ, ଆମେ ବାହାର ରାଜ୍ୟର ମଧ୍ୟ ଶାସ୍ତ୍ରୀୟ ନୃତ୍ୟକୁ ଆମେ ଦଳଗତ ଭାବରେ ଆମେ ପରିବେଷଣ କରିଥାଉ ଏବଂ ତାକୁ ମଧ୍ୟ ଆପଣମାନେ ଦେଖିପାରିଥାନ୍ତି ଏଇ ସିଧା ପ୍ରସାରଣ ମାଧ୍ୟମରେ, କୋଣାର୍କ ଫେଷ୍ଟିଭାଲର ମାଧ୍ୟମରେ। ଏବଂ ଯଦି ମୁକ୍ତେଶ୍ୱର ଫେଷ୍ଟିଭାଲ କହିବୁ, ମୁକ୍ତେଶ୍ୱର ଫେଷ୍ଟିଭାଲରେ ଏକକ, ଦ୍ୱୈତ ଏବଂ ଦଳଗତ ଭାବରେ ଆମେ କେବଳ ଓଡ଼ିଶୀ ନୃତ୍ୟ, ଆମର ଓଡ଼ିଶାର ନିଜର ନୃତ୍ୟ ଶୈଳୀକୁ ଆମେ ତାକୁ ସେଥିରେ ପରିବେଷଣ କରିଥାଉ କରିବା ପାଇଁ କେବଳ।
ଆମର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିଛି ଆମର ଏହି କାର୍ଯ୍ୟକ୍ରମ ଦୂରଦର୍ଶନ।
ଏବଂ ଆମେ ଯେମିତି କହୁ କି ମୁକ୍ତେଶ୍ୱର ପରେ ରାଜରାଣୀ ଆସିଲା, ଧଉଳି ଆସିଲା, ଧଉଳିଟା ଆମେ ମିକ୍ସଡ କରିକିନା ଆମେ ଆକୁ ସିଧା ପ୍ରସାରଣ କରିଥାଉ, କାରଣ ଧଉଳିର ପ୍ଲାଟଫର୍ମରେ, ଧଉଳି ମହୋତ୍ସବର ପ୍ଲାଟଫର୍ମରେ ସେଥିରେ ସାମରିକ ନୃତ୍ୟ, ସାମରିକ କଳା ବି ଦେଖାଯାଏ, ଫୋକ୍ ବି କିଛି ଦେଖାଯାଏ, କ୍ଲାସିକାଲ ମଧ୍ୟ ଏବଂ ଶାସ୍ତ୍ରୀୟ ମଧ୍ୟ ଦେଖାଯାଏ ଏବଂ ସଙ୍ଗୀତର ମଧ୍ୟ ପରିବେଷଣ ରହିଥାଏ।
ଆଜ୍ଞା, ଆଜ୍ଞା, ବିଭିନ୍ନ କାର୍ଯ୍ୟ।
ଆପଣ କହୁଥିଲେ କି ଆମର ଭବାନୀପାଟଣା ଏବଂ ସମ୍ବଲପୁର କେନ୍ଦ୍ରରୁ ମଧ୍ୟ ଆମର ପ୍ରସାରିତ ହୋଇଥାଏ କିଛି କାର୍ଯ୍ୟକ୍ରମ
ରହିଛି। ଆମେ ଯେଉଁ ଆମର ଦର୍ଶକ ବନ୍ଧୁ ଭବାନୀପାଟଣା ଏବଂ ସମ୍ବଲପୁର ଠାରେ ମଧ୍ୟ ଯେଉଁ ଦୁଇଟି ଦୂରଦର୍ଶନ କେନ୍ଦ୍ର ଅବସ୍ଥାପିତ ଅଛି, ସେମାନେ ସେଇ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତିକୁ ନେଇ ଆମର କାର୍ଯ୍ୟକ୍ରମମାନ ଉପସ୍ଥାପନା କରୁଛନ୍ତି ଆଉ ସେଇ ଲୋକମାନଙ୍କୁ ନେଇକିନା କରୁଛନ୍ତି।
ନେଇକି ଆମର କାର୍ଯ୍ୟକ୍ରମ ପ୍ରସାରଣ
ତେଣୁ ଆପଣମାନେ ଖୁସି ହେବେ ଜାଣି ଆମେ ଓଡ଼ିଶାର କେବଳ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ନୁହେଁ ନା, ଦୂରଦର୍ଶନ ସମସ୍ତଙ୍କୁ ଅଗ୍ରାଧିକାର ଦେଇଥାଏ।
ଭିତରେ ସୀମିତ ହେଇକି ରହିନ
ସମସ୍ତେ ତାଙ୍କର ନଜରରେ, ଦୂରଦର୍ଶନ ନଜରରେ ସମାନ, ଆମ ପାଇଁ ସମସ୍ତେ ସମାନ। କେଉଁ କେଉଁ ଦୂର ଦୂରାନ୍ତରୁ ଯେତେବେଳେ ଆମକୁ ଆମର କଣ୍ଠଶିଳ୍ପୀମାନେ ଆସନ୍ତି, କଳାକାରମାନେ ଆସନ୍ତି, ଆମେ ତାଙ୍କର ଅନୁରୋଧ ରକ୍ଷା କରିଥାଉ। ଆମେ ଚେଷ୍ଟା କରୁ ସବୁବେଳେ ସେମାନଙ୍କୁ ଆମର କାର୍ଯ୍ୟକ୍ରମରେ ଆମେ ସାମିଲ କରିବା ପାଇଁ।
ତେବେ ଯେମିତି ଆପଣ କଥା କହୁଥିଲେ ଯେ ଆମର ବିଭିନ୍ନ କଳାକାରମାନେ ଆସିଥାନ୍ତି ଆମର ବିଭିନ୍ନ ଜାଗାରୁ, ସେମିତି ଆମର କୋଭିଡ଼ ସମୟରେ ଆମେ ବିଭିନ୍ନ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ, ଗାୟିକାଙ୍କୁ ହରେଇଛୁ। ଆମର ସେଇ ଦିବଙ୍ଗତ କଳାକାରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମର କିଛି କାର୍ଯ୍ୟକ୍ରମ ମାନେ ଆମେ ମଧ୍ୟ ପ୍ରସାରଣ କରିଛୁ,
ଆମର ଆଉ ଗୋଟିଏ ସଫଳ ପଦକ୍ଷେପ ଆମେ ନେଇଛୁ ଯେ ଆମର ପୁରୁଣା ଯେତେ ସବୁ କାର୍ଯ୍ୟକ୍ରମ ରହିଥିଲା ଆମର ଆର୍କାଇଭରେ, ଆମେ ତାକୁ ସେଇ ଅଭିଲେଖରୁ ଆମେ ତାକୁ ଡିଜିଟାଇଜେସନ୍ କରିଛୁ, ଆମେ ତାକୁ ପୁନରୁଦ୍ଧାର କରିଛୁ। ମାସ ମାସ ଧରି ଆମର ବର୍ଷ ବର୍ଷ ତଳର ପୁରୁଣା, ଯାହାକି ଯେମିତି କଥା ସରିତା ହେଉ ବା ଆମର ଟେମ୍ପଲ୍ସ ଅଫ୍ ଓଡ଼ିଶା ଯେଉଁ ମନ୍ଦିର ମାଳିନୀ ଉପରେ ହଉ,
ଯାହାକି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ, ଯେତିକି ଦର୍ଶକ ଦେଖନ୍ତି ତାଙ୍କୁ ସେତିକି ମଧ୍ୟ ଭଲ ଲାଗେ।
ଭଲ ଲାଗେ। ତ ବର୍ଷ ବର୍ଷ ଧରି ବିଗତ 20, 25 ବର୍ଷ, 30 ବର୍ଷର କାର୍ଯ୍ୟକ୍ରମ ମଧ୍ୟ ଆମେ ଚେଷ୍ଟା କରିଛୁ ତାକୁ, ତାର ଯେଉଁ ଆମର ଫର୍ମାଟ୍ ଚେଞ୍ଜ ହେଇଯାଇଛି, ସେ ଫର୍ମାଟ୍ରୁ ଆମେ ତାକୁ ଟ୍ରାନ୍ସଫର୍ କରିଛୁ, ଟ୍ରାନ୍ସଫର୍ କରି ଡିଜିଟାଇଜ୍ କରି ତାକୁ ରଖିଛୁ। ଯେତେବେଳେ ଏଇ କୋଭିଡ଼ ମହାମାରୀରେ ଆମ ପାଖରୁ ବହୁତ କିଛି ଆମର କଳାକାର ଆମ ପାଖରୁ ଆମ ଚାଲି ଯାଇଛନ୍ତି, ସେଇ ଦିବଙ୍ଗତ ଆତ୍ମାଙ୍କ ପାଇଁ ଆମେ ତାଙ୍କ ଶ୍ରଦ୍ଧାଞ୍ଜଳିରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଉପସ୍ଥାପନା କରିଛୁ। ଆଉ ସତରେ ସେଇ ଆର୍କାଇଭକୁ ଆମର ହେଲା ସେ ଗୌରବ, କାରଣ ବିଭିନ୍ନ କଳା, ଐତିହ୍ୟ, ସଂସ୍କୃତିର ଗନ୍ତାଘର ଆଉ ତାର ମୁଖଶାଳା ହେଉଛି ଦୂରଦର୍ଶନ। ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ସେଟା। ଆଉ ଗୋଟିଏ ଜିନିଷ କହିବାକୁ ଚାହିଁବୁ, ଏଇ ରଥଯାତ୍ରା ମାଧ୍ୟମରେ ଆମେ ଆପଣମାନଙ୍କୁ ଉଚ୍ଚ ମାନର ହାଇ ଡେଫିନେସନର କ୍ୱାଲିଟିର ଆମେ ଆପଣମାନଙ୍କୁ ସିଧା ପ୍ରସାରଣ ଯୋଗାଇବୁ। ଆଉ ଦୂରଦର୍ଶନ ଏକୁଟିଆ ଏକମାତ୍ର ଚ୍ୟାନେଲ ରାଜ୍ୟ ସରକାରଙ୍କର ଅନୁରୋଧରେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଖକୁ, ଏବଂ ଆମେ ଅନ୍ୟମାନଙ୍କୁ, ଅନ୍ୟ ପ୍ରାଇଭେଟ୍ ଚ୍ୟାନେଲମାନଙ୍କୁ ଆମେ ବିତରଣ କରୁଛୁ ଏଇ ସିଧା ପ୍ରସାରଣ।
ତେବେ ଆଜି ତ କାର୍ଯ୍ୟକ୍ରମ ଶେଷ କରିବାକୁ ଇସାରା ଆସିଗଲାଣି। ଆମେ ଯେଉଁ ଆଲୋଚନା କଲେ ସେଥିରେ ଆମ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଅନେକ କିଛି ଜାଣିପାରିଥିବେ, ଅନେକ ସୂଚନା ପାଇଥିବେ ଏବଂ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଥଯାତ୍ରାର ଦେଖିବେ ନିଶ୍ଚିତ ଏବଂ କେମିତି ଲାଗିଲା ଆମକୁ ମତାମତ ମଧ୍ୟ ନିଶ୍ଚୟ ଲେଖିକି ଜଣାଇବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ, ଚିଠି ମାଧ୍ୟମରେ ମଧ୍ୟ ଜଣାଇ ପାରିବେ,
ମେଲ୍ ମଧ୍ୟ କରିପାରିବେ, ବିଭିନ୍ନ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ।
ମାଧ୍ୟମ ରହିଛି
କାରଣ ଏବେ କରୋନାର ମହାମାରୀରେ ଆମେ ପୁରା ଖୋଲା ହେଇନୁ, ଜୀବନ ବି ପୁରା ଖୋଲା ହେଇଯାଇପାରିନି। ତେଣୁ ଆପଣମାନେ ଦର୍ଶକ ବନ୍ଧୁ ଯେତେବେଳେ ବି ଆପଣ ଯାହା ବି ଚାହିଁବେ ଆପଣମାନେ ଏଇ ମାଧ୍ୟମରେ ଜଣାଇ ପାରିବେ। ନହେଲେ ମଧ୍ୟ ଆମେ କିଛି କିଛି ଦିନ ବ୍ୟବଧାନରେ ଆପଣମାନଙ୍କର ମନର କଥା ଏମିତି ଭାବରେ ଆମେ ଉପସ୍ଥାପନା କରିପାରିବୁ।
ନିଶ୍ଚୟ ଆଜ୍ଞା ଆସିବୁ ଆମେ ଦର୍ଶକଙ୍କ ପାଖକୁ।
ଆମେ
ଆମ ଠିକଣା ହେଲା ଆପଣଙ୍କ ମତ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005।
ଆପଣଙ୍କ ମତ, ଆପଣଙ୍କ ମତ,
ତେବେ ଆଜି ପାଇଁ ବିଦାୟ ନେବା ଆମ ଦର୍ଶକଙ୍କଠୁ। ନମସ୍କାର।
ନମସ୍କାର।
ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ।